ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଏହାର ଭିଡ଼ିଓଟା ପକାଇବା ପାଇଁକି ବନେଇଥିଲି, କିନ୍ତୁ ତା'ର ଅଧା ଡିଲିଟ୍ ହେଇଯାଇଥିଲା। ଏଇ ଅଧାଟା ଥିଲା, ସେଇଟାକୁ ମୁଁ ପୁଣି ବାହାର କଲା ପରେ ଦେଖିଲା ବେଳକୁ ଏଇଟା ଅଧା ଅଛି। ତ ଏଇଠି ଯଦି ଆପଣମାନେ କେହି ବନେଇବା ପାଇଁକି ଚାହାନ୍ତି, ତାହେଲେ ମୁଁ ଆର ଫୁଲ୍ ଭିଡ଼ିଓ ନେଇକି ଆସିଥିଲି, କିନ୍ତୁ ତ ଅଧା ଡିଲିଟ୍ ହେଇଯାଇଛି। ଗୋଟେ ହେୟାର୍ ବ୍ୟାଣ୍ଡ ନେଇଯିବେ, ଯେଉଁଟାକି ମାର୍କେଟରେ ମିଳିଥାଏ। ସିମ୍ପଲ୍ ହେୟାର୍ ବ୍ୟାଣ୍ଡ ଗୋଟେ ନେଇଯିବେ ଆଉ କଲର୍ ଆପଣମାନଙ୍କ ହିସାବରେ ହିଁ ନେବେ। ମୁଁ ଏଇଠି ବ୍ଲୁ କଲର୍ ନେଇଥିଲି, ଆପଣମାନେ ଦେଖିକି ନେବେ। ଫାର୍ଷ୍ଟ ତ ମୁଁ ତାକୁ ପୁରା ସିଙ୍ଗଲ୍ କ୍ରସ୍ ବନେଇଦେବେ। ସିଙ୍ଗଲ୍ କ୍ରସ୍ ରାଉଣ୍ଡର ପୁରା ବନେଇ ସାରିଲା ପରେ ହେୟାର୍ ବ୍ୟାଣ୍ଡକୁ ତା ଉପରେ ଡବଲ୍ କ୍ରସ୍ର ଗୋଟେ ଲେଖା ଚେନ୍ରେ ତିନିଥର ଲେଖା ଡବଲ୍ କ୍ରସ୍ ବନେଇବେ। ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ମୁଁ ଏଇଠି ବନାଉଛି। ଡବଲ୍ ରାଉଣ୍ଡ ବନେଇ ସାରିଲା ପରେ ଏଠି ଥାର୍ଡ଼ ରାଉଣ୍ଡ ମୁଁ ବନାଉଛି। ଥାର୍ଡ଼ ରାଉଣ୍ଡରେ ସେଇ ସେମ୍ ଷ୍ଟିଚ୍ କରିବେ କି ଗୋଟେ ଲେଖା ଚେନ୍ରେ ତିନିଥର ଲେଖା ଡବଲ୍ କ୍ରସ୍ ବନେଇବେ। ବନେଇ ସାରିଲା ପରେ ସେ ଗୋଟେ ପୁରା ବଡ଼ ଫ୍ଲାୱାର୍ ଭଳିଆ ଦେଖାଯିବ। ତାର ଉପରେ ତାକୁ କାଟିକି ସେ ବ୍ଲୁ କଲର୍ କାଟି ସାରିଲା ପରେ ହ୍ୱାଇଟ୍ କଲର୍ ତା ଉପରେ ମୁଁ କିଛି ସିଙ୍ଗଲ୍ କ୍ରସ୍ ବନେଇ ଦେଇଥିଲି। ସିଙ୍ଗଲ୍ କ୍ରସ୍ ବନେଇଲେ ସେଇଟା ଆଉ ଟିକେ ହାଇଲାଇଟ୍ ଦେଖାଯିବ ଆଉ ବହୁତ ଭଲ ଦେଖାଯିବ ବୋଲି ସେଥିପାଇଁ ବନେଇଥିଲି। ଆପଣମାନେ ଯେକୌଣସି କଲର୍ର, ଯେକୌଣସି କଲର୍ ସାଙ୍ଗରେ ସେମିତି ବନେଇ ପାରିବେ। ଏଇଟାକୁ ତ କ୍ରଞ୍ଚି କହୁଛନ୍ତି, ଏଇଟା କ୍ରଞ୍ଚି, ଉଲ୍ କ୍ରଞ୍ଚି। ଏଇଟା ଯେମିତିକି ମୁଁ ଆଗରୁ କ୍ରଞ୍ଚି ଦେଖେଇଥିଲି, ସେମିତିକାର ଏଇଟା ହେଉଛି। ସେଇଟା ସାଟନ୍ କପଡ଼ାର କ୍ରଞ୍ଚି ଥିଲା, ଏଇଟା ହେଉଛି ଉଲ୍ର କ୍ରଞ୍ଚି। ଆଉ ଏଇ କ୍ରଞ୍ଚିଟା ବି ବହୁତ ଭଲ, ଆପଣମାନେ ଦେଖିବେ ଏବେ ସମସ୍ତେ ବି ଲଗାଉଛନ୍ତି। ଖୋସା କରିକି ବି ଆପଣମାନେ ଲଗାଇ ପାରିବେ, ନାହିଁ ତ ବି ଚୁଟି ଛାଡ଼ିକି ଯେମିତିକି ସେଇ କ୍ରଞ୍ଚିକୁ ଲଗାଉଛନ୍ତି, ସେମିତି ବି ଲଗାଇ ପାରିବେ। ତ ପୁରା ଟୋଟାଲ୍ କଭର୍ କରିଦେବେ ହ୍ୱାଇଟ୍ କଲର୍ରେ। ମୁଁ ତାକୁ କାଟି ଦେଇଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକିନା ମୁଁ ତ ଏତେ ଲମ୍ବା ଭିଡ଼ିଓ ପକାଏନି। ତ ଆପଣମାନେ ଯଦି ଉଲ୍ କାମ ଶିଖିଛନ୍ତି, ତାହେଲେ ନିହାତି ଏଇଟାକୁ ଘରେ ବନେଇକିରି ନିଜେ ବି ଲଗେଇ ପାରିବେ। ନାହିଁ ତ ଯଦି ବିକ୍ରି କରିବା ପାଇଁକି ଚାହିଁବେ, ତାହେଲେ ବହୁତ ଗୁଡ଼ାଏ ବନେଇକି ବି ପାଖର ଯେଉଁ ଦୋକାନ ଥିବ ସେଇଠି ବି ଦେଇପାରିବେ। ନାହିଁ ତ ପାଖ ପାଖ ଲୋକଙ୍କୁ ଯିଆକୁ ବନେଇକି ଯାହାକୁ ବି କହିବେ, ଯେଉଁମାନେ ୟୁଜ୍ କରୁଥିବେ, ସେମାନଙ୍କୁ ବିକି ଦେଇ ବି ପାରିବେ। ତ ଲାଷ୍ଟ ମୋର ଏବେ ପୁରା ଫାଇନାଲ୍ ହେଇଗଲା। ହ୍ୱାଇଟ୍ କଲର୍ର ଚାରିପାଖ ଯାକ ମୁଁ ଦେଇ ସାରିଲା ପରେ ତା'ର ଲୁକ୍ ପୁରା ଏମିତି ହିଁ ଆସିଲା। ଆଉ ଏବେ ହ୍ୱାଇଟ୍ କଲର୍ ଦେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ତ ତା'ର ଲକ୍କୁ ମୁଁ ଯେଉଁଠି ଛାଡ଼ିଥିଲି, ତା'ର କିଛି ଟାଇମ୍ ଆଗ ଯାଏ କିଛି ନେଇଯିବେ, ବୁଣାର ଆଗ ଯାଏ, କ୍ରୁସ୍ରେ ହେଉ କି ଛୁଞ୍ଚିରେ ହେଉ, ଆପଣମାନେ ଯେମିତି ନେଇପାରିବେ। ମୁଁ ତ ତାକୁ କ୍ରୁସ୍ରେ ଆଗ ଯାଇ ନେଇକି ତାକୁ ପରେ ତାକୁ ମୁଁ ଯେଉଁଠି ଛାଡ଼ିଲି, ସେଇଠୁ ତାକୁ କାଟିକି ଫିନିସିଂ ଦେଇଦେଲି। ଆଉ ଲାଇଟରରେ ତାକୁ କିଛି ଯେଉଁ ଉଲ୍ କାମ କଲାବେଳେ କିଛି ଯେଉଁ ବାହାରିଥାଏ, ଟିକେ ଟିକେ ରୁଇ ରୁଇ ଭଳିଆ ଉଲ୍ ବାହାରିଥାଏ, ସେଇଟାକୁ ବି ଆପଣମାନେ କାଟିଦେବେ। କାଟିଦେଲା ପରେ ଫିନିସିଂ ବି ତା'ର ବହୁତ ଭଲ ଆସିବ। ମୁଁ ଆଉ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। କିଛି ଗିଫ୍ଟର ଯେଉଁ ଫ୍ଲାୱାର୍, ଏବେ ଟୁଲିପ୍ର ଫ୍ଲାୱାର୍ ବେଶୀ ଚାଲିଛି ଗିଫ୍ଟ ପାଇଁକି, ତା'ର ଭିଡ଼ିଓ ମୁଁ ନେଇକି ଆସିବି। ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିବେ। ଆଉ ଯଦି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓରେ ମୋର ଏବେ ଆଉ ଭିଉର୍ସ ଆସୁନାହାନ୍ତି। ତ ନିହାତି ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ ଆଉ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ ଆଉ ମୋତେ ଏମିତି ହିଁ ସପୋର୍ଟ କରୁଥିବେ। ଆଉ ରହୁଛି, ନମସ୍କାର। ପୁପୁଲକୁ ମୁଁ ପାଠ ଦେଇକି ମୁଁ ଆସିଥିଲି ବାହାରକୁ ଟିକେ ଭଏସ୍ ଦେବା ପାଇଁକି। ସିଏ ସେପଟେ ପୁରା ଚିଲେଇ ଚିଲେଇକି ମମି ମମି ଡାକିଲାଣି। ତ ମୋତେ ଏବେ ଆଉ ଭଏସ୍ କ'ଣ ଦେବି, ତାକୁ ଯାଉଛି ଟିକେ ପଢ଼େଇବି। ପଢ଼େଇକି ତ ପୁଣି କିଛି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁକି। ତା ପାଖେ ଟିକେ ଅଧଘଣ୍ଟେ ବସିବି। ବସି ସାରିଲା ପରେ ପୁଣି ଆପଣମାନଙ୍କ ପାଇଁକି ଗୋଟେ ଅଲଗା କିଛି ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।